ଗଙ୍ଗା, ଗଙ୍ଗା, ଆରେ କୁଆଡ଼େ ଗଲ ଗଙ୍ଗା? ଏ ଗଙ୍ଗା, ଆରେ କୁଆଡ଼େ ଗଲ?
କଣ ହେଇଛି ଭାଇ? କଣ ପାଇଁ ଚିତ୍କାର କରି ମତେ ଡାକୁଛୁ?
ଆରେ ପାଟି କରିବିନି। ତୁ ତ ଶଙ୍କରାକୁ ପାଇଲା ପରେ ତୋ ଭାଇକୁ ପୁରା ଭୁଲି ଯାଇଛ। ଭାଇ କେମିତି ଅଛେ, ଖାଇଛି ନା ପିଇଛି, ସେଇ କଥା କଣ ବୁଝୁଛୁ?
ଏ ତୁ କଣ କହୁଛୁ ଭାଇ? ଆରେ ତୁ ଭାଇ ନା କଣ? କୋ ଭାଇ ତା ଭଉଣୀର ଇଜ୍ଜତ ବିକି ଟଙ୍କା ରୋଜଗାର କରେ, ତୁ ତାକୁ ଧନ୍ଦା କହୁଛୁ? ଛି ଭାଇ ଛି।
ବାରେ ଭଉଣୀ ବା, ଦେଖେଇ ଦେଲୁ ତୋର ରଙ୍ଗ। ଏ ଚାଲ ମୋ ସାଥିରେ, ତୁ ହଉଛୁ ମୋ ମଉସାଡ଼ର ସବୁଠୁ ଦାମିକା ବୋହୂ ମାଛେ। ତୋ ଅନୁପସ୍ଥିତିରେ ମୋ କାରବାର ସବୁ ବୁଡ଼ିଗଲାଣି। ଏ ଚାଲ ମୋ ସାଥିରେ।
ନାଇଁ ଭାଇ, ମୁଁ ତୋ ସହିତ ଯାଇପାରିବିନି। ହେଲେ ଜାଣିଛୁ, ମୁଁ ଆଜି ବର୍ତ୍ତମାନ ଖୁସିରେ ଅଛି। ଦୟାକରି ତୁ ଚାଲିଯା ଏଠାରୁ, ମତେ ଏକଲା ଛାଡ଼ିଦେ।
ଏ ଭାଇ ତୋର ଭାରି ସ୍ୱାର୍ଥପର, କସମ ସେ ଧନ ଦେଖେ ମୋ ଭାଗରେ ଯଦି ଖୁସି ନାହିଁ, ତାହେଲେ ତ ଖୁସିରେ ରହିବୁ କାହିଁକି?
ତୁ ଏ କଣ କହୁଛୁ ଭାଇ? ମୁଁ ହାତ ଯୋଡୁଛି, ଦୟାକରି ତୁ ଏଠାରୁ ଚାଲିଯା।
ଚାଲ ଚାଲ ମୋ ସାଥିରେ। ଏ ଗୁଗା, ଆରେ ଚାଲ ମୋ।
ନାଇଁ ଭାଇ, ମୁଁ ଯାଇପାରିବିନି।
ଏବେ ମାରିଦେବି ବେ ତୋତେ ଏଇଠି। ଏ ଗୁଗା, ଏଇ ଟାଇଗର ତୋତେ ଏଇଠି ମର୍ଡର କରିବ, ମର୍ଡର।
ନାଇଁ ଭାଇ, ତୁ ଦୟାକରି ଏଠାରୁ ଚାଲିଯା। ମୁଁ ହାତ ଯୋଡୁଛି, ତୁ ଚାଲିଯା ଭାଇ, ତୁ ଚାଲିଯା। ନାଇଁ ଭାଇ, ତୁ ଚାଲିଯା, ମୁଁ ହାତ ଯୋଡୁଛି କହୁଛି, ମୁଁ ବାରମ୍ବାର କରିସାରିଲିଣି, ତୁ ଚାଲିଯା ଭାଇ ଏଠାରୁ, ମୁଁ ଖୁସିରେ ଅଛି, ତୁ ଚାଲିଯା ଏଠାରୁ।
ଏ ଟାଇଗର ହୋସରେ ଆସେ, ଜୋସରେ ଯାଏ। ଯେତେବେଳେ ଆସେ ହୋସ ଶୁଣେଇକି ଯାଏ। ଫୁଲ ମାଇଣ୍ଡରେ ଥିଲେ ଗୋଲାପେ, ଅଫ୍ ମାଇଣ୍ଡରେ ଥିଲେ ଲାଶ ନେଇକି ଯାଏ। ଏବେ କଣ କରିବେ? ଏବେ କଣ କରିବେ? ଏଇ ପୁଲିସ ପାଖରେ ଯାଇ ଏଇ ଶଙ୍କରା ମୋ ଭଉଣୀକୁ ହତ୍ୟା କରିଛି ବୋଲେ ଇନ୍ସପେକ୍ଟର ପାଖକୁ ଯାଏ ଘୋଷଣା କରିଦେବେ। ଯାଏ ଯାଏ ସେଇ ଇନ୍ସପେକ୍ଟର ପାଖକୁ, ତାପରେ କିଏ ବି ଜାଣିପାରିବେ ନାହିଁ ଏଇ ଟାଇଗର ମର୍ଡର କରିଛ ବୋଲେ।
ଗୋଟାଏ ଝିଅ। ଏ ଶଙ୍କରା ଆଜି ପର୍ଯ୍ୟନ୍ତ, ଏ ଶଙ୍କରା ଆଜି ପର୍ଯ୍ୟନ୍ତ କୋଉ ସ୍ନେହ ପ୍ରେମରେ ବନ୍ଧା ହେଇ ଜାଣିନି, ଜାଣିବ ମଧ୍ୟ ନାହିଁ। ସେ ପୁଣି ମୋରି ଝିଅ। ଝିଅ କୋଉ ଝିଅ?
ମିଷ୍ଟର ଶଙ୍କରା, ବେଶ ଭଲ ଭାବରେ ଆଖିରେ ଆଖି ମିଶେଇ ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ ମୁଁ ସିନା ଜନ୍ମଠୁ ଅଚିହ୍ନା, ମତେ ଚିହ୍ନିବ କେମିତି? କିନ୍ତୁ ତମ ସମ୍ମୁଖରେ
କିଏ ତମେ ବୋଲେ? କିଏ ତମେ ମାନେ?
ତମ ସମ୍ମୁଖରେ ଠିଆ ହେଇଥିବା ଏଇ ଅସହାୟ ସ୍ତ୍ରୀ ଲୋକଟିକୁ ବେଶ ଭଲ ଭାବରେ ଚିହ୍ନି ପାରୁଥିବ।
ଗାୟତ୍ରୀ, ଏ ଶୁଣ ତମନେ, ଶୁଣ, ମୋ ଶଙ୍କରା ନୁହେଁ, ନୁହେଁ ମୋ ଶଙ୍କରା। ଚାଲିଯାଅ, ଚାଲିଯାଅ ତମନେ, ଚାଲିଯାଅ। ଏ ତୋ ଝିଅଟାକୁ ଧରି ଚାଲିଯା, ଚାଲିଯା, ଚାଲିଯା।
ସକାଳ ଆସିଲେ ଲିଭି ଯାଇଥାଏ ତାରା, ରାତି ବିନା ଚମକ ଲାଗଇ ଅଧୁରା। ସକାଳ ଆସିଲେ ଲିଭି ଯାଇଥାଏ ତାରା, ରାତି ବିନା ଚମକ ଲାଗଇ ଅଧୁରା। ହରିଯାଏ ଆଜି ନିଜ ଭାଗ୍ୟ ରେଖା, ଆସିଅଛୁ ଏକା ତୁଇ ଯିବୁ ଏକା ଏକା, ଚାଲିବାକୁ ତୁଇ ଏକା ନାଇଁ କେ ସାହାରା।
ଏ ଚାଲିଯାଅ ତମନେ।
କହରେ ଶଙ୍କରା, କହରେ ଶଙ୍କରା, ଆଉ କେତେ କାନ୍ଦିବୁ ରେ ଶଙ୍କରା, ଆଉ କେତେ କାନ୍ଦିବୁ ରେ ଶଙ୍କରା, ଆଉ କେତେ କାନ୍ଦିବୁ ରେ ଶଙ୍କରା, ଆଉ କେତେ କାନ୍ଦିବୁ
ଚାଲିଯାଅ, ଚାଲିଯାଅ, ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଏ ଶୁଣ, ମତେ ଏକା ଏକା ବଞ୍ଚିବାକୁ ଦିଅ, ଏକା ଏକା ବଞ୍ଚିବି ମୁଁ, ଏକା ଏକା ବଞ୍ଚିବି, ଏକା ଏକା ବଞ୍ଚିବି।
ପୁଲିସ ବାବୁ, ଏବଂ ଓଡ଼ିଶା ଗଙ୍ଗାକୁ ଏ ଶଙ୍କରା ହତ୍ୟା କରିଦେଇଛି।
ମିଷ୍ଟର ଶଙ୍କରା, ଆରେ ତୋ ଫାଇଲ ସବୁ ମୁଁ ପଢି ସାରିଛି। ଆରେ ଏମିତି ଦୁର୍ନୀତି କରିଥିବୁ, ଆରେ ପୋଲିସ ପ୍ରଶାସନ କଣ ତୋ ବାପାର? କନଷ୍ଟେବଲ, ଶଙ୍କରକୁ ଆରେଷ୍ଟ କର, ଆରେଷ୍ଟ କର ତାକୁ।
ନା ପୋଲିସ ବାବୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ପୁଲିସ ବାବୁ, ଏ ଶଙ୍କରାକୁ ଜମାରୁ ଛାଡ଼ନି।
ମୋ ହାତ ଯୋଡ଼ି ନେଉରାଉଛି ମୋ ବାପା।
ଏ ଟାଇଗର, ଏ କଣ କଲୁ ରେ ତୁ? ଶେଷରେ ଏଇ ରୂପ ଦେଖେଇ ଦେଲୁ। ପୋଲିସ ବାବୁ,
ହଁ।
ମୁଁ ମାରିନି କି ଜାଣିନି, ଏଇଟା ମିଛ କହୁଛି, ମିଛ କହୁଛି ଏଇଟା।
ଆରେ, ସେଥିପାଇଁ ମତେ ପ୍ରମାଣ ଦରକାର।
ବାବୁ, ମିଛ କହୁନି, ଏ ଶଙ୍କରା ମୋ ଭଉଣୀ ଗଙ୍ଗାକୁ ହତ୍ୟା କରିଦେଇଛି।
ଆରେ ଚୁପ୍ ରହ। ଆରେ, ସେଥିପାଇଁ ଏ ପ୍ରଶାନ୍ତ ମହାରାଜ ଇନ୍ସପେକ୍ଟରକୁ ପ୍ରମାଣ ଦରକାର, ପ୍ରମାଣ। କନଷ୍ଟେବଲ, ତଦନ୍ତ କର,
ସାର୍। ଠିକ ଅଛି ସାର୍।
ଶଙ୍କରାର ଏଇ ଘରେ କିଛି ଅଘଟଣ ଘଟିଛି ନା ନାହିଁ।
ରୁହନ୍ତୁ ପୋଲିସ ସାହେବ,
ଦେଖନ୍ତୁ କନେଷ୍ଟବଳ, ଦେଖନ୍ତୁ କନେଷ୍ଟବଳ।
ଆରେ ଦେଖ,
ଠିକ ଅଛି ସାର୍, ମୁଁ ଶଙ୍କରାର ଗୃହକୁ ତଦନ୍ତ କରୁଅଛି।
ଆଉ ତଦନ୍ତ କର, ଶୀଘ୍ର କର।
ରୁହନ୍ତୁ, ରୁହନ୍ତୁ ପୋଲିସ ବାବୁ। ହଁ, ମୁଁ ଦୋଷ କରିଛି, ଦୋଷ କରିଛି, ମୁଁ ଦଣ୍ଡ ପାଇବି,
ସାର୍।
ପାଇବି, ଦଣ୍ଡ ପାଇବି। ଗୋଟାଏ ନିରୀହ ନାରୀମାନଙ୍କ ଉପରେ ମୁଁ ବହୁତ ଅତ୍ୟାଚାର କରିଛି, ବର୍ବାଦ କରିଦେଇଛି ସେମାନଙ୍କୁ। ସ୍ନେହ ପ୍ରେମ ମୁଁ କିଛି ଜାଣେନି, କେବଳ କ୍ରୋଧ, ହିଂସା, ଅହଙ୍କାର ଏ ଶଙ୍କରା ଭିତରେ ଖୋଦି ହେଇ ରହିଛି। ଯିବି, ଯିବି ପୋଲିସ ବାବୁ, ମୁଁ ନିଶ୍ଚୟ ଆରେଷ୍ଟ ହେଇକି ଯିବି, କିନ୍ତୁ କିଛି ସମୟ ଦିଅନ୍ତୁ ପୋଲିସ ବାବୁ। ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଗାୟତ୍ରୀ, ମୋ ସୁନା ଲକ୍ଷ୍ମୀ ଝିଅ ଆରତୀ, ତା ବାପ କୋଳରେ ଟିକିଏ ସ୍ନେହ ପାଇବା ପାଇଁ କେମିତି ଡହଳ ବିକଳ ହେଉଛି ଦେଖା। ଏ ମା ଆରତୀ, ଆରେ ସୁନା, ତୋ ବାପ କୋଳ ଆଜି ତୋ ପାଇଁ ଇସାରା କରୁଛି। ଆରେ ମା
ଶୁଖିଗଲା ଗଛ ସତେ, ଶୁଖିଗଲା
ଗାୟତ୍ରୀ, ଆଶା।
ମରିଗଲା ମୂଲ ଝଡ଼େ ପତର, ଶୁଖିଗଲା ଗଛ ସତେ, ମରିଗଲା ମୂଲ ଝଡ଼େ ପତର, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ, ଫୁଟିବନି ଆଉ ସେ ଫୁଲ, ମଉଳିଲା ତା ଡେଣା ଡାଳ। ପରିଲା ବରସ ଖରା। କେତେ କାନ୍ଦିବୁ ରେ ଶଙ୍କରା,
କନଷ୍ଟେବଲ, arrest him! Arrest କର ତାକୁ,
କେତେ କାନ୍ଦିବୁ ରେ ଶଙ୍କରା, କେତେ କାନ୍ଦିବୁ ରେ ଶଙ୍କରା,
ଶଳାକୁ ଆରେଷ୍ଟ କର।
ଶଙ୍କରା, କେତେ କାନ୍ଦିବୁ ରେ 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 ଶଙ୍କରା।
ଏ ମା, କୋଉ ଜନ୍ମରେ ପାପ କରିଥିଲୁ ମା, ଏଇ ଜନ୍ମରେ ଆମକୁ ଏତେ ବଡ଼ ଶାସ୍ତି ଦଉଛନ୍ତି କାହିଁକି ଭଗବାନ? ମୋ ବାପା ଠାରୁ ଆମକୁ ଅଲଗା କରୁଛନ୍ତି କାହିଁକି ବାପା?
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ବାପା କଥା ସ୍ନେହ ଆଉ ଫେରା ନାହିଁ ରସୁଅ, ବାପା ପରିଚୟ ଆଉ ମତେ ସତେ କେବେ ମିଳିବନି ଆଉ। ପଚାରୁଛି ସମ୍ପର୍କକୁ କୋଉଠି ତୁ, କେତେ କାନ୍ଦିବୁ ରେ ଆଉ ଶଙ୍କରା, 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 କେତେ କାନ୍ଦିବୁ ଆଉ ଶଙ୍କରା।
गंदा है पर धंधा है। ଆରେ କୁଆଡ଼େ ଯିବ? ଯେ ତା ଭଉଣୀଙ୍କୁ ଛାଡ଼ିଲା ନାହିଁ, ସେ କଣ ତୁମ ଶୁଭଚିନ୍ତକ ହବ?
ଏ
ଏଇ ଆରତି, ତୁମେ ଭାରି ସୁନ୍ଦର ଦିଶୁଛ, ଆସ।
ଚୁପ୍ କର, ତତେ କଣ ଲଜ୍ଜା ଲାଗୁନି? ତୋ ଭଉଣୀକୁ ତୁ ନିଜେ ମାରି ମୋ ବାପାଙ୍କୁ ତୁ ମିଛ ଆରୋପ ଲଗେଇଦେଲୁ।
ଭଲ ବୁଝିଲ, ତୁମେ ଭାରି ଟ୍ୟାଲେଣ୍ଟେଡ ଝିଅ ତୁମେ। ଏ ଟାଇଗର ଖୋ, ତମ ଭଳି ଝିଅମାନଙ୍କୁ ନିହାତି ଦରକାର। ହଁ, ଆଜିଠୁ ତୁମେ ହେବ ଏ କାରବାରର ମାଲିକାଣୀ। ଆସ ଆସ ଆରତି, ଆସ।
ଏ
ମାମା,
ଭଣଞ୍ଜା,
ହଁ ମାମା।
ଆରେ ତୁମେ ଆମର କଥା ନାଇଁ ବୁଝିଲା ନା ହୋ।
ବୁଝା ମାମୁଁ, ଏଇ ଟାଇଗରକୁ ଭଲ କରି ବୁଝା।
ଆରେ ତୁମେ ବୁଝ ନା, କଥା ବୁଝ ନା। ଆମେ ଇଏ ଲୋକ ବୋଲୁଛି, ଶଙ୍କରା ଆମର ଲୋକ ବୋଲୁଛି।
ହଁ ମାମୁଁ।
ତା ନିଜ ଲୋକ ଇଏ ଜାଣି ନାହିଁ ବଣୁଜା। ଏ ଗାୟତ୍ରୀ, ତୁମର ଭାଇ ହେଲା ନା ହୋ ସ୍ୱର୍ଣ୍ଣଗଡ଼ ରାଜା, ସିଏ ଅଛି ନା ଏବେ। ଆମେ ତୁମକୁ ଆମେ ତା ପାଖରେ ଛାଡ଼ିଲା, ତୁମେ ଆସ ଆମ ସାଙ୍ଗରେ।
ତମେ ସତ କହୁଛ
ଏ ମାମୁଁ,
ଆମେ ସତ କହିଲା, ତୁମକୁ ତୁମ ଭାଇ ପାଖରେ ଛାଡ଼ିଦେଲା।
ତାହେଲେ ମୋ ଭାଇ ବଞ୍ଚିଛି?
ବଞ୍ଚିଛି ସେ, ଆଉ ମରି ନାହିଁ।
ତାହେଲେ ମଉସା, ମୋ ଭାଇ ପାଖକୁ ଆମକୁ ନେଇ ଚାଲ।
ତାହେଲେ ଚାଲ, ତୁମେ ଆମ ସାଥିରେ ଚାଲ, ଆମେ ଦେଖେଇଦେଲା ନା ତୁମର ଭାଇକେ।
ତେବେ ଚାଲନ୍ତୁ ମଉସା।
ଏ ମାମୁଁ, ଏ ଆରତି ପାଇଁ ମୋ ପାଇଁ ଟାଇଗର ପାଇଁ ବହୁତ ସୁନ୍ଦର ଦେଖାଯାଉଛି। କଣ କରାଯିବ? ଶୀଘ୍ର ମାମୁଁ ପ୍ରକାଶ କରନ୍ତୁ। ମାମୁଁ,
ଆରେ ବାଣଞ୍ଜା, ଆମେ ଗାୟତ୍ରୀକୁ ତା ଭାଇ ପାଖରେ ଛାଡ଼ିଲା, ତୁମେ ଆମ କଥା ବୁଝେଇଲା ନାହିଁ, ତୁମେ ଆସ ନା।
ଏ ମାମୁଁ, ଏ କଣ କହୁଛ? ଏ ଆରତୀକୁ ନେଇଯିବା, ଏଇ କାରବାର ଭିତରେ ମୋ ରାଣୀ କରିବି ରାଣୀ। ଏ ଆରତୀ, ଆସ ଆସ ଆରତୀ ଆସ, ଜମା ଛାଡ଼ିବାନି ମାମୁଁ। ଯେମିତି ହେଲେ ବି ଏ ଟାଇଗର ଏ ଆରତୀକୁ ନେଇକି ଯିବା। ଆଉ ଯଦି ନ ମାନିବ, ଏ ଟାଇଗରର ଅବସ୍ଥା ଦେଖିବା। ଆସ ଆରତୀ ଆସ।
ଚୁପ୍ ଶୈତାନ, ତୋର ପୁଣି ଏତେ ସାହସ? ଆରେ ଜଣା ଝିଅକୁ ତୁ କେମିତି ବଳାତ୍କାର କରୁଛୁ ଶୈତାନ?
ଅବେ ସାଲା, ତୁ କେବେ
ଏ
ଏଠିକୁ ଆସିକରି ବଡ଼ି ବଡ଼ି କଥା କହୁଛୁ ବେ? ଏ ମାମା, ଶଳା ହରାମଜାଦା କେବେ?
ଏ ତୁମେ ବୁଝିଲା ନାହିଁ, ଇଏ ଆମର ଛୁଆ, ଏଟା ଆମର ପିଲା।
ହଁ, ତମେ ଠିକ କହିଛ ମାମୁ।
ଚୁପ୍। ବାପା, ବାପା, ତମେ କଣ କରୁଛ? ସେ ଝିଅ ପାଇଁ ତମେ ଏମିତି ଅତ୍ୟାଚାର ଦେଖୁଛ? ଛି, ତମକୁ ଲଜ୍ଜା ଲାଗିବାର କଥା।
ଏ ମାମୁ, ଏ ତମ ପୁଅ ପାଗଳ ହେଇଯାଇଛି, ପାଗଳ।
ଆବେ ଚୁପ୍, ଆବେ ଚୁପ୍। ଏମିତି ଅତ୍ୟାଚାର ଏ ବସନ୍ତ ଜମା ସହିବନି। ଆରେ ମୂର୍ଖ, ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। କ୍ଷୀର ଖିଆ ଶିଶୁ ପଲରେ ମୋ ପଶୁ ରକ୍ଷା ନାହିଁ ଆଜି ତୋର ରେ। ଆରେ ରେ ବର୍ବର ମାନବ କିଙ୍କର ରକ୍ଷା ନାହିଁ ଆଜି ତୋର ରେ। ଆରେ ବଣପଶୁ, ତୋର ପୁଣି ମନେ ନାହିଁ କି? ତୁ କଣ ଭାବୁଛୁ? ତୁ ସେଇ ଜଣାଶୁଣା ଅଜଣା ଝିଅକୁ କେମିତି ତୁ ବଳାତ୍କାର କରୁଛୁ ବେ?
ଏ ଟାଇଗର ଯାହା କହୁଛି ସତ। ତୁ ଏଇ ଜାଗା ଛାଡ଼ି ଶୀଘ୍ର ପଳେଇ ଯା, ନାଇଁ ତ ମରଣକୁ ଦେଖିବୁ ବେ, ଭୟଙ୍କର କରିଦେବ ଏଇ ଟାଇଗର।
ଆରେ ବାପା, ତମେ ବାପା ନା ମୋ କଂସେଇ? ଆରେ ତୁମକୁ ଲଜ୍ଜା ଲାଗିବାର କଥା।
ଆରେ ତୁମେ ଆମର କଥା ବୁଝିଲା ନାହିଁ। ଏ ତୁମ ପାଇଁ ସବୁ ଧନ୍ଦା କଲା ହୋ, ଆମେ ସବୁ ମାରିଦେଲେ। ଇଏ ଆମର କାମ କରିଥିଲା, ତାକେ ମାରିଦେଲା। ଏବେ ତୁମେ ଗଲା ହୋ।
ବାପା, ମୁଁ ଜମା ସହିବିନି। ତମେ ଯାହା ମତେ ଶିଖେଇଛ ସେ ସମ୍ଭବ ହବନି, କାହିଁକି ନା ତମ ରାସ୍ତାରେ ତୁମେ, ମୋ ରାସ୍ତାରେ ମୁଁ। ତମକୁ ଏମିତି ଶିକ୍ଷା ଦେବି ତମ ସାତ ପୁରୁଷ ବି ଜାଣିନଥିବେ।
ମତେ ଆମକୁ ପାଠ ପଢେଇଲା ନା ହୋ। ଦେଖ, ଆମର ପିଲା ଆମକେ ପାଠ ପଢେଇଲା ନା, ଏଟା ଗୋଟେ କାଇ ଧନ୍ଦା କଲା।
ତମକୁ ଜମା ଛାଡ଼ିବିନି, ଦେଖିବ ତ। ଆରେ ମୋ ବାପା ହେଇକି ବି ଏମିତି ରାସ୍ତାରେ ମତେ ଠେକି ଦେଇଥିଲେ। ଆରେ ମୁଁ କିଛି ଭାବି ପାରୁନଥିଲି, ଆଜି ମୁଁ ସବୁ କିଛି ଜାଣିପାରିଲି। ସେ ହେଉଛି ଗୋଟିଏ ଶୈତାନ, ତାକୁ ଜମା ଛାଡ଼ିବିନି। ହଁ, ଜମା ଛାଡ଼ିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ସତରେ ସେ ରାକ୍ଷସ କବଳରୁ ମୋତେ ଉଦ୍ଧାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆରେ, ତମ ହାତରେ ତ ରକ୍ତ।
ବାह ବାରେ ବାହ, କି ଦୃଶ୍ୟ! ଆରେ ମୋ ନେତ୍ର ପବିତ୍ର ହେଇଗଲା। ଆରତି, ତୁମକୁ ଅନେକ ଅନେକ ଧନ୍ୟବାଦ। ଚାହୁଁନା କାହିଁକି ଏତେ ଦିନ ପରେ ମୋ ସହିତ ଗୋଟେ ପ୍ରତାରଣା ଖେଳି ପାରିଲ।
ଭାଇ ସୁବ୍ରତ,
କଣ ହେଲା?
ସତରେ ମତେ କ୍ଷମା କରିଦିଅ ଭାଇ ସୁବ୍ରତ।
ଆରେ ଚୁପ୍ କର ତୁମେ। ଆରତି, ସେଇଥିପାଇଁ ମୁଁ ଠିକ ସେଇଦିନ କହୁଥିଲି, ଆରେ ତୁମରି ଭଲ ପାଇବା ପ୍ରେମ ବନ୍ଧନରେ ମୁଁ ବାନ୍ଧି ହେବା ପାଇଁ ଚେଷ୍ଟା କରୁନଥିଲି।
ଭାଇ ସୁବ୍ରତ,
କାହିଁକି ନା ଏଇ କାରଣ ପାଇଁ। ଆରେ ତୁମେ ବା କଣ ଜାଣିବ ଭଲ ପାଇବାର ଉଚ୍ଛଳିତ ପ୍ରଦୀପ ସଖୀ?
ନା ସୁବ୍ରତ,
ଆରେ ତୁମେ କଣ ବୁଝିପାରିବ ଭଲ ପାଇବାର ପ୍ରତୀକ?
ଭାଇ ସୁବ୍ରତ,
ଭଲ ଭାବରେ ଜାଣିଛି ତୁମେ କେବେ ବି ପ୍ରେମର ପାହାଚ ଚଢି ପାରିବନି।
ମତେ କ୍ଷମା କରିଦିଅ।
ତୁମେ କେବଳ ଚଢିଥିବା ମଣିଷକୁ ଉପରୁ ଠେଲି ଦେବା ଜାଣିଛ ଆରତି, ଠେଲି ଦେବା ଜାଣିଛ। ତମେ କେବେ ବି ଭରସା ଯୋଗ୍ୟ ନୁହଁ। ମୁଁ ଭଲ ଭାବରେ ଜାଣିଛି। ତୁମେ ମୋ ହୃଦୟ ଭାଙ୍ଗିଲ, ଆଉ ତୁମ ବାପା ମୋ ସୁନାର ସଂସାରକୁ ଛାରଖାର କରିଦେଇଛନ୍ତି ଆରତି, ଛାରଖାର।
ସୁବ୍ରତ, ତମେ ଭୁଲ ବୁଝୁଛ। ଆମ ଦୁଇ ଜଣଙ୍କ ମଧ୍ୟରେ ସେମିତି କୌଣସି ଖରାପ ସମ୍ପର୍କ ନାହିଁ। ତମେ ବୁଝିବା ପାଇଁ ଚେଷ୍ଟା କର ସୁବ୍ରତ, ବୁଝିବା ପାଇଁ ଚେଷ୍ଟା କର।
ଓହୋ, ତୁମେ ସିନା ମତେ ଛକେଇ ଦେଇ କହିଦେଇ ପାରୁଛ ଯେ ମୁଁ ଭୁଲ ବୁଝୁଛି, କିନ୍ତୁ ଏ ଆଖି ଯାହା ଦୃଶ୍ୟ ଦେଖିଲା ତାହା କଣ ମିଛ? ଆରେ ତା ହାତରେ ହାତ ଛନ୍ଦି ଠିଆ ହେଇଥିଲ, ତାହା କଣ ମୋ ଆଖି ଦେଖିଛି, ତାହା କଣ ମିଛ? ପୁଣି କଣ ଏମିତି ସକେଇକି କହିପାରିବ ମତେ? ଆଉ କଣ ତମର ସଚୋଟ ପଣିଆ ଦେଖାଇ ପାରିବ ମତେ?
ଭାଇ ସୁବ୍ରତ, ମତେ କ୍ଷମା କରିଦିଅ। ତମ ଝଗଡ଼ା ପାଇଁ କେବଳ ମୁଁ ହିଁ ଦାୟୀ। ଶୁଣ ବନ୍ଧୁ ମୋର, ଦୋଷ ନାହିଁ ମୋର। ଶୁଣ ବନ୍ଧୁ ମୋର, ଦୋଷ ନାହିଁ ମୋର, ସାତ ଜନ୍ମର ଫଳ। ଦୁଇଟି ମନର ସମ୍ପର୍କ ତୁମର, ଦୁଇଟି ମନର ସମ୍ପର୍କ ତୁମର। ଏ ପ୍ରେମ ନୁହଁ ଖେଳ, ଏ ପ୍ରେମ ନୁହଁ ଖେଳ, ଏ ପ୍ରେମ ନୁହଁ ଖେଳ, ଏ ପ୍ରେମ ନୁହଁ ଖେଳ। କାହାକି ଲୁହ, କାହାକି ଓଠ, ସମ୍ପର୍କ ଗଢ଼ିଛି ମିଠା ସମ୍ପର୍କ। କାହା ହାତ ରେଖା ଗୁପତ ରହସ୍ୟ ଲେଖିছে ମହାଲେଖକ। କାହାକି ଲୁହ ଗୁପତ ରହସ୍ୟ ଲେଖିଛି ସେ ମହାଲେଖକ। ସମ୍ପର୍କ ତୁମର ଦୁହିଁ ଦୁହିଁଙ୍କର, ସମ୍ପର୍କ ତୁମର ଦୁହିଁ ଦୁହିଁଙ୍କର, ଏପରି ହସୁ ଏ ସଂସାର। ଭାଇ, ଶୁଣୁଛ ତ? ଏ ପ୍ରେମ ନୁହଁ ଖେଳ ହେ, ଏ ପ୍ରେମ ନୁହଁ ଖେଳ, ଦୋଷ ନାହିଁ ମୋର, ଦୋଷ ନାହିଁ ମୋର। ହଁ ଭାଇ, ମୁଁ ମିଛ କହିଥିଲି। ତମେ ଏଇ ସ୍ୱର୍ଣ୍ଣଗଡ଼ର ରାଜକୁମାର ଅସଲି, ତମେ ଏଇ ଧନୁତୀରରେ ବାଘ ମାରିଛ।
ସବୁ ମିଛ, ମିଛ, ମିଛ। ଥାଉ ତୁମର ସେ ମିଛ ବାହାନା।
ନା ଭାଇ,
ମୁଁ ତ କହୁଛି, ତୁମେ କହିଲା ଭଳି ତୁମର କିଛି ବି ଦୋଷ ନାହିଁ, କିନ୍ତୁ ସବୁ ଦୋଷ
ନା ଭାଇ,
ମୁଁ ସତ କହୁଛି, ମୁଁ
ଆରତୀର ଆରତୀ, ତମର ଯଦି ଭଲ ପାଇବା ପାଇଁ ସେତେ ଇଚ୍ଛା ଆଗ୍ରହ ପ୍ରକାଶ କରୁଛେ, ତାହେଲେ ମୁଁ କିଛି ବି ପ୍ରତିବାଦ କରିବିନି, କିଛି ପ୍ରତିବାଦ କରିବିନି। ତମର ଯଦି ଇଚ୍ଛା, ତମର ଆଶା, ତୁମ ମନ ପ୍ରାଣ ସବୁ ଯଦି ବିକି ଦେଇ ସାରିଛ, ତାହେଲେ ମୁଁ ମନା କରିବିନି।
ନା ଭାଇ,
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର
ଭାଇ, ଭାଇ,
ତମେ ଦି ଜଣ କରିନିଅ ନବ ଦମ୍ପତି ସୁନାର ସଂସାର।
ଭାଇ ସୁବ୍ରତ,
ମତେ ବୁଝିବା ପାଇଁ
ତମେ ଏଇ ଧନୁତୀରରେ ବାଘ ମାରିଛ, ତମେ ଏଇ ଆରତୀକୁ ଭଲ ଜୀବନ ବଞ୍ଚାଇଛ। ସେଇଦିନ ମୁଁ ଭାବିଲି ଆରତୀ ତୁମକୁ ବହୁତ ଭଲ ପାଏ। ସେତେବେଳେ ମୁଁ ଭାବିଲି ଆରତୀ ମୁଁ ଭଉଣୀ ପରେ ମୁଁ ଦେଖେ।
ସେ କୁମ୍ଭୀର କାନ୍ଦଣା ମୁଁ ଶୁଣିବା ପାଇଁ ଏଠି ନାହିଁ, କିନ୍ତୁ ଗୋଟିଏ କଥା ମୁଁ ଶୁଣେଇ ଦଉଛି ଆରତୀ, ଯେତେ ଦିନ ପର୍ଯ୍ୟନ୍ତ ମୋ ଭଲ ପାଇବାରେ ତୁମକୁ ଛନ୍ଦି ଦେଇଥିଲି, ଏଣିକି ତୁମେ ଭାବିନିଅ ତମେ କେବେ ବି କୋଉ ମଣିଷର ହେଇପାରିବନି। ଭଲ ପାଇବା ତମ ହୃଦୟ ଭିତରେ ନାହିଁ। ତୁମେ କେବେ ବି ମୋ ଆପଣାର ନୁହଁ।
ଆପଣାର ବୋଲି ଲୁହ ତୋତେ ଦେଲି, ଆପଣାର ବୋଲି ହସ ତୋତେ ଦେଲି, ବୁଝିଲୁନି ମୋର ପ୍ରେମ। ଭଲ ପାଇବାର କଥା ଦେଇକି ଭାଙ୍ଗିଦେଲୁ ମୋର ମନ। ଓ ଭଲ ପାଇବାର କଥା ଦେଇ ଆଜି ଭାଙ୍ଗିଦେଲୁ ମୋର ମନ।
ସୁବ୍ରତ, ବୁଝିବା ପାଇଁ ଚେଷ୍ଟା କର ସୁବ୍ରତ। ମୁଁ ଆଜି ପର୍ଯ୍ୟନ୍ତ ତୁମ ଛଡ଼ା କୌଣସି ପୁରୁଷକୁ ବି ଆଖି ଉଠେଇକି ଦେଖିନି। ତମେ ମୋ ଭାବନାକୁ ବୁଝି ପାରୁଥିବ ସୁବ୍ରତ।
ତୁମେ ଯଦି ଭାଇ କହୁଛ, ତାହେଲେ ମୁଁ ସଦାବେଳେ ମୁଁ ତମ ବିପଦରେ ମୁଁ ମୋ ଭଉଣୀ ସହିତ ମୁଁ ସଦାବେଳେ ରହିବି।
ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ଜଳୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଭୁଲିଗଲୁ ମୋର ପ୍ରେମ। ଭଲ ପାଇ ମତେ କି କଲୁ ସାଥୀ, ଭାଙ୍ଗିଦେଲୁ ମୋର ମନ। ଭଲ ପାଇ ମତେ କି କଲୁ ସାଥୀ, ଭାଙ୍ଗିଦେଲୁ ମୋର ମନ।
ଭାଇ ସୁବ୍ରତ, ମୁଁ ମିଛ କହିଥିଲି। ତୁମେ ହେଉଛ ଏଇ ସ୍ୱର୍ଣ୍ଣଗଡ଼ର ରାଜ୍ୟର ଅସଲି ରାଜକୁମାର। ତୁମେ ଏଇ
ତମ ଧନୁତୀରରେ ବାଘ ମାରିଛ। ତୁମେ ଆରତୀକୁ ଜୀବନରେ ବଞ୍ଚାଇଛ ଭାଇ। ସେତେବେଳେ ମୁଁ ଦେଖିଲି ଆରତୀ ତୁମକୁ ବହୁତ ଭଲ ପାଏ ଭାଇ। ସେତେବେଳେ ମୁଁ ଭାବିଲି ମୁଁ ଆରତୀକୁ ମୋ ଭଉଣୀ ପରରେ ଜୀବନରେ ମୁଁ ବଞ୍ଚିକି ମୁଁ ବଞ୍ଚିଲି ମୋ ଭାଇ।
ତମ ବିନା ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, ଚାଲିଯିବି ଦୁନିଆରୁ ରାତି ଗଲେ ପାହି। ଆରେ ରାଣ ଦେଲି ପ୍ରିୟା ମୋର, ଛୁଇଁବନି ମତେ, ମୁଁ କାଲେ ବଞ୍ଚିଯିବି ତୁମ ସତ ପାଇଁ। ଏ ଫୁଲ ବନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏ ଫୁଲ ବନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏ ଫୁଲ ବନ ମଉଳି ଗଲା, ଛୁଇଁଲେ ଝଡ଼ିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଏତେ ଭଲ ପାନା ପ୍ରିୟା, ମୁଁ ମରିଯିବି। ଜୀବନ